ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି 15 ନଭେମ୍ବର 2023ରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଇଛି। କିନ୍ତୁ ଏଥିରେ ବହୁତ ବେନିଫିସିଆରୀ ବା ବହୁତ କୃଷକ ରହିଛନ୍ତି, ଯାହାକି ସେମାନେ ପେମେଣ୍ଟଟି ପାଇପାରିନାହାନ୍ତି। ତ କ'ଣ ପାଇଁ ସେମାନେ ପେମେଣ୍ଟଟି ପାଇନାହାନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ତାଙ୍କ ଆପ୍ଲିକେସନରେ, ଯାହାକି ସେମାନଙ୍କୁ ପେମେଣ୍ଟ ରିସିଭ୍ ହେଇନି, ତ ସବୁକିଛି ଡିଟେଲ୍ସ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବୁ। ତ ଆପଣ ଯଦି ଆମର ଚ୍ୟାନେଲରେ ନୂଆ ହେଇଥାନ୍ତି, ତ ଆମର ଏଇ ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏଇ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 15ତମ କିସ୍ତିଟି ବହୁତ କୃଷକଙ୍କୁ ତାର ବେନିଫିଟ୍ ରିସିଭ୍ ହେଇନାହିଁ, କାରଣ ସେମାନଙ୍କର ଯେଉଁ ଆପ୍ଲିକେସନରେ କୌଣସି ନା କୌଣସି ପ୍ରୋବ୍ଲେମ୍ ରହିଛି। ତ ଆପଣ କେମିତି ଚେକ୍ କରିବେ କି ଆପଣଙ୍କର ଆପ୍ଲିକେସନରେ କ'ଣ ପ୍ରୋବ୍ଲେମ୍ ରହିଛି, ଯାହାଦ୍ୱାରା ଆପଣ ପେମେଣ୍ଟ ରିସିଭ୍ କରିପାରୁନାହାନ୍ତି? ତ ଏଥିପାଇଁ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.in ଏଇ ୱେବସାଇଟ୍କୁ ଆସିଲା ପରେ ଆପଣ ହୋମ୍ ସ୍କ୍ରିନ୍ରେ ଗୋଟେ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ରହିଛି ଡାହାଣ ସାଇଡ଼୍ରେ। ତ ଏଇ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ଭିଲେଜ ଏଗୁଡ଼ିକ ଦେଇ ଆପଣ ଆପଣଙ୍କର ଲିଷ୍ଟର ନାମ ଆଗେ ଚେକ୍ କରିଦେବେ, ଆପଣଙ୍କର ସେଇ ଲିଷ୍ଟରେ ନାମଟି ରହିଛି କି ନାହିଁ। ଯଦି ଆପଣଙ୍କର ଲିଷ୍ଟରେ ନାମଟି ରହିଛି, ତ ଆପଣ ନିହାତି ଇଲିଜିବୁଲ୍ ଅଛନ୍ତି ପିଏମ୍ କିଷାନର ଯେଉଁ ଇନଷ୍ଟଲମେଣ୍ଟଟି ପାଇବା ପାଇଁ। ତ ଏଠାରେ ଆପଣ ଦେଖନ୍ତୁ, ଯେଉଁ ଲିଷ୍ଟରେ ଆପଣ ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ନାମଟି ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ନାମଟି ନାହିଁ, ତ ଆପଣ ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ। ଯଦି ନାମଟି ରହିଛି, ତ ଆପଣ ଏଲିଜିବୁଲ୍ ଅଛନ୍ତି। ତ କ'ଣ ପାଇଁ ଆପଣଙ୍କର ପେମେଣ୍ଟଟି ରିସିଭ୍ ହେଇନି, ତ ସେଇଟା ଜାଣିବା ପାଇଁ ଦେଖନ୍ତୁ, ଏଠାରେ ଆପଣ ନାଉ your status option ରହିଛି ଯେଉଁ ହୋମ୍ ପେଜ୍ରେ। ତ ଇଏ ନାଉ ୟର୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ଯେଉଁ ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ଼ଟି ଏଠାରେ ଦେବେ ଏବଂ ଗେଟ୍ ଡାଟାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ପିଏମ୍ କିଷାନର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ଟି ଓପନ୍ ହେବ। ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ତ ଏଠାରେ ନାଉ your registration number ଅଛି, ସେଠାରେ ଆପଣ କ୍ଲିକ୍ କରି ଆଧାର କିମ୍ବା ମୋବାଇଲ ନମ୍ବର ମାଧ୍ୟମରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ମଧ୍ୟ ପାଇପାରିବେ। ତାପରେ ଏଠାରେ ମେନ୍ ପେଜ୍କୁ ଆପଣ ଆସିଯିବେ। ମେନ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ନାଉ ୟର୍ ଷ୍ଟାଟସ୍ରେ କ୍ଲିକ୍ କରି ଏଇଭଳି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ଼ ଦେଇ ଆପଣ ଗେଟ୍ ଡାଟାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସଟି ଏଠାରେ ଆସିଯିବ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍, ଯେଉଁଠାରେ ଆପଣ ପର୍ସନାଲ ଡିଟେଲ୍ସ, ଆପଣଙ୍କର ନାମ, ଆପଣଙ୍କର ବାପାଙ୍କ ନାମ ବା ମୋବାଇଲ ନମ୍ବର ସବୁକିଛି ଡିଟେଲ୍ସ ପାଇପାରିବେ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ଇଲିଜିବିଲିଟି ଷ୍ଟାଟସ୍ ରହିଛି। ତ ଇଲିଜିବିଲିଟି ଷ୍ଟାଟସ୍ରେ ଆପଣ ଦେଖିପାରୁଥିବେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି, eKYC ମଧ୍ୟ ଆପଣ ପିଏମ୍ କିଷାନରେ କରିଛନ୍ତି, ୟେସ୍ ରହିଛି। କିନ୍ତୁ ଏଠାରେ ଗୋଟେ ଅପସନ୍ ରହିଛି ଦେଖନ୍ତୁ, ଆଧାର ସିଡ଼ିଂ ନୋ। ତ ଏଠାରେ ଦେଖିପାରୁଥିବେ ଆଧାର ସିଡ଼ିଂ ନୋ କାହିଁକି ରହିଛି ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର eKYC ବର୍ତ୍ତମାନ ସୁଦ୍ଧା ଆପଣ ଆଧାର ଡିବିଟି ଆକ୍ଟିଭେଟ୍ ନାହିଁ, ଯାହାଦ୍ୱାରା ଆପଣ ପେମେଣ୍ଟଟି ରିସିଭ୍ କରିପାରୁନାହାନ୍ତି। ତ ଏଇ ଆଧାର ଡିବିଟିକୁ ଆପଣ କେମିତି ଆକ୍ଟିଭେଟ୍ କରିବେ? ଏଥିପାଇଁ ଆପଣଙ୍କୁ ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କର ବ୍ରାଞ୍ଚକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଗୋଟେ ଫର୍ମ ରହିଛି, eKYCର ଫର୍ମ ରହିଛି, ଯେଉଁ ଫର୍ମ ଆମେ ଆପଣଙ୍କୁ ଏଠାରେ ଦେଖାଇ ଦେଉଛୁ। ଦେଖନ୍ତୁ, ଏଇଟା ହେଉଛି eKYC ବା ଡିବିଟିର ବା NPCI ସହିତ ମ୍ୟାପିଂ କରିବା ପାଇଁ ଆପଣଙ୍କର ଫର୍ମଟି। ଏଇଭଳି ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେବୁ। ସେଠାରୁ ଯାଇ ଆପଣ ଆପଣଙ୍କ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ ଏବଂ ଏ ଆପ୍ଲିକେସନଟିକୁ ଆପଣ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠାରେ ବ୍ୟାଙ୍କ ନେମ୍, ଆପଣଙ୍କର ବ୍ରାଞ୍ଚ, ଯେଉଁ ବ୍ରାଞ୍ଚରେ ଆପଣଙ୍କ ଆକାଉଣ୍ଟ ରହିଛି ସେଇ ବ୍ରାଞ୍ଚ ନେମ୍ ଦେବେ। ତା ସହିତ ଏଠାରେ ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ ଏବଂ ଏଠାରେ ଆପଣଙ୍କର ନାମଟି ଦେବେ। ତା ସହିତ ଆପଣଙ୍କର ଯଦି NPCI ସହିତ ପୂର୍ବରୁ ମ୍ୟାପିଂ ନାହିଁ, ତ ଏଠାରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ ଏବଂ ଏଠାରେ ତିନୋଟି ସାଇନ୍ ଆପଣ କରିବାକୁ ପଡ଼ିବ। ଫାର୍ଷ୍ଟ ସାଇନ୍ ଏଠାରେ ଆପଣ କରିବେ, ସେକେଣ୍ଡରେ ଏଠାରେ ଗୋଟେ ସାଇନ୍ ରହିଛି ଏବଂ ଏଠାରେ ଆପଣଙ୍କ ନାମ, ମୋବାଇଲ ନମ୍ବରଟି ଦେବେ। ତା ସହିତ ଗୋଟେ ଆଧାର କାର୍ଡ଼ର କପି ଆପଣ ଏହା ସହିତ ଆଟାଚ୍ କରିବେ ଏବଂ ତଳେ ଗୋଟେ ସାଇନ୍ କରିବେ। ଏଇ ତିନୋଟି ସାଇନ୍ କରି ଆପଣ ଆପଣଙ୍କର ନିୟରେଷ୍ଟ ବ୍ରାଞ୍ଚରେ ଆପଣ ଆଧାର ଡିବିଟି ଆକ୍ଟିଭେଟ୍ ପାଇଁ ଦେଇଦିଅନ୍ତୁ, ଯାହାଫଳରେ ଆଧାର ଡିବିଟି ଆକ୍ଟିଭେଟ୍ ପାଇଁ ଆପଣ ଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଯେଉଁ ଆପଣଙ୍କର ରହିଛି, ନ ରହିଛି ଆପଣଙ୍କର ଆଧାର ସିଡ଼ିଂଟି, ଏଇଟା 15 ଦିନ ଭିତରେ ଏଠାରେ ଦେଖିପାରୁଥିବେ ଆଧାର ଲିଙ୍କର 15 ଦିନ ଭିତରେ ଆପଣ ଏଠାରେ ଆଧାର ସିଡ଼ିଂ ଷ୍ଟାଟସ୍ ୟେସ୍ ପାଇଯିବେ। ଏବଂ ଆପଣଙ୍କର ଯେଉଁ ପେମେଣ୍ଟ ଗୁଡ଼ିକ ପୂର୍ବରୁ ଆପଣ ରିସିଭ୍ କରିପାରିନାହାନ୍ତି ବା ଏବେ ରିସିଭ୍ କରିନାହାନ୍ତି, ସୋ ସେ ପେମେଣ୍ଟ ଗୁଡ଼ିକ ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣ ସମ୍ପୂର୍ଣ୍ଣ ପେମେଣ୍ଟ ଆପଣ ରିସିଭ୍ କରିପାରିବେ। ତ ଏଇ ଷ୍ଟେପ୍କୁ ଆପଣ ଫଲୋ କରନ୍ତୁ। ଆପଣଙ୍କର ଆଧାର ସିଡ଼ିଂ ଆପଣ ୟେସ୍ କଲା ପରେ ଆପଣଙ୍କର ଯାହା ବି ଇସ୍ୟୁ ରହିଛି ବା ଆପଣ ପେମେଣ୍ଟଟି ପାଉନାହାନ୍ତି, ତ ସେଗୁଡ଼ିକ ଆପଣ ପାଇପାରିବେ। ଏବଂ ଆଉ ଏକ ନେକ୍ସଟ ଭିଡ଼ିଓରେ ଆମେ ଲ୍ୟାଣ୍ଡ ସିଡ଼ିଂର ଯଦି କୌଣସି କଷ୍ଟମରଙ୍କର ଇସ୍ୟୁ ରହିଛି, ତାହାର ଭିଡ଼ିଓ ମଧ୍ୟ ଆମେ ଦେବୁ ନେକ୍ସଟ ଭିଡ଼ିଓରେ। ତ ସେଠାରୁ ଆପଣ ଲ୍ୟାଣ୍ଡ ସିଡ଼ିଂ ଯଦି କିଛି ପ୍ରୋବ୍ଲେମ୍ ରହିଥାଏ, ତ ଲ୍ୟାଣ୍ଡ ସିଡ଼ିଂର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରୁ ଆପଣ ଯାଇ ଦେଖିପାରିବେ। ତ ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏଇଭଳି ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।